ଆଜି ପବିତ୍ର ମହାଅଷ୍ଟମୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଶା କରୁଛି ମା ଦୁର୍ଗାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏମିତି ଥାଉ। ନିକଟରେ ଜଣେ ଚର୍ଚ୍ଚିତ ବ୍ୟକ୍ତି ଆମ ଭାରତବର୍ଷରେ, ଯାହା ବିଷୟରେ ସବୁଦିନ ଆମେ କିଛି ନା କିଛି ଏଇ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଉଛୁ। 2009 ମସିହାରେ ଥ୍ରୀ ଇଡ଼ିୟଟ୍ସ ମୁଭି ସମସ୍ତଙ୍କର ମନେ ଥିବ। ସେ ଫିଲ୍ମଟି ଦେଖିଲା ପରେ ଶିକ୍ଷାକୁ ନେଇ ଚିନ୍ତାଧାରା ଲୋକମାନଙ୍କର ବଦଳି ଯାଇଥିଲା। ଏବେ ବି ସେ ମୁଭିଟି ପ୍ରତିଦିନେ ଛଡ଼ା ଦିନେ କୌଣସି ନା କୌଣସି ଚ୍ୟାନେଲରେ, ଟିଭିରେ ଆମେ ଦେଖିବାକୁ ପାଉଛୁ। ଏବଂ ସେ ଫିଲ୍ମରେ ଯାହା ଉପରେ ନେଇ ସେ ବିଷୟବସ୍ତୁ ହେଇଥିଲା, ଫୁନସୁକ୍ ୱାଙ୍ଗଡ଼ୁ, ତାଙ୍କର ଯାହାର ପ୍ରକୃତ ନାଁ ସୋନମ୍ ୱାଙ୍ଗଚୁକ୍, ସେ ଲେହ ଲଦାଖର ଜଣେ ସମାଜସେବୀ, ପ୍ରକୃତି ପ୍ରେମୀ ଏବଂ ସାଇଣ୍ଟିଷ୍ଟ। ତାଙ୍କର ଅନେକ ସୁଖ୍ୟାତି ଥିଲା, କିନ୍ତୁ ଗଲା କିଛି ଦିନ ହେଲା ହଠାତ୍ ସେ ଦେଶଦ୍ରୋହୀ ହୋଇଯାଇଛନ୍ତି। ମୋ ମନ କାହିଁ କିନ୍ତୁ ମାନୁନି ଯେ ଏତେ ବଡ଼ ଜ୍ଞାନୀ ଲୋକ ଦେଶଦ୍ରୋହୀ। ଆମେମାନେ କାହିଁକି କ'ଣ ଗୋଟେ ଦେଖିଦେଲେ ଏଡ଼ିଟେଡ଼ ଭିଡ଼ିଓ ସାଙ୍ଗେ ସାଙ୍ଗେ ଜଜମେଣ୍ଟାଲ ହେଇଯାଉଛୁ ଆଉ ଚିନ୍ତା କରୁଛୁ ସେ ଲୋକଟି ଖରାପ। ଏମିତି ଅନେକ ନଜିର ଅଛି। ଲୋକ 10 ବର୍ଷ ଜେଲରେ ରହିଛନ୍ତି, ତାପରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, କାରଣ ତଥ୍ୟ ପ୍ରମାଣ କିଛି ନଥାଏ। ତ ମୋ କହିବା କଥା, ଆମେ ସେତେ ଦିନ ଯାଏଁ ଟିକେ ଅପେକ୍ଷା କରିବା। ଭଲ କାମ କରିବାକୁ ଚାହୁଁଥିବା ଲୋକଟିକୁ ସବୁବେଳେ କୌଣସି ନା କୌଣସି ବିରୋଧର ସମ୍ମୁଖୀନ ହେବାକୁ ପଡ଼େ। ଏବଂ ଏଠି ସେ ଡାଇରେକ୍ଟଲି କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯେହେତୁ ତାଙ୍କୁ ଲଢ଼େଇ କରିବାକୁ ପଡ଼ିଲା, ତାଙ୍କର କିଛି ମିନିମମ୍ ଡିମାଣ୍ଡସ୍ ଅଛି। ସେ ଡିମାଣ୍ଡସ୍ ଗୁଡ଼ାକ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଗୁଡ଼ାକ କ'ଣ ତା ବିଷୟରେ ଆଲୋଚନା କଲେ ଜଣାପଡ଼ିବ। ମୋ କହିବା କଥା, ମୁଁ ତାଙ୍କ ସମର୍ଥନରେ କିଛି ଭିଡ଼ିଓ ପକାଉଛି। ବହୁତ ଲୋକ ମୋତେ ବୁଝିବାକୁ ଚେଷ୍ଟା କରୁଛନ୍ତି ସେ ଜଣେ ଦେଶଦ୍ରୋହୀ, କଂଗ୍ରେସ ଲୋକ। ଏଠି ଜନତା, କଂଗ୍ରେସ, ଦେଶଦ୍ରୋହୀ ସେ କଥା ପଡ଼ିନି। ଯିଏ ଭଲ ଚିନ୍ତା କରୁଛି, ସେ ଆମ ଦେଶର ଜଣେ ସୁନାଗରିକ। ଆମେ ସଚେତନ ଲୋକ ହିସାବରେ ତାଙ୍କ ପାଇଁ ପଦେ କହିବା, ସେଇଟା ଆମର ଗୋଟେ ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ଅମୀର ଖାଁ ହୁଅନ୍ତୁ, ବିଧୁ ବିନୋଦ ଚୋପ୍ରା ହୁଅନ୍ତୁ ବା ଯେଉଁ ରାଜକିଶୋର ହିରାନୀ, ସେ ଫିଲ୍ମର ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କଲେ, ଅଥଚ ଆଜି ଯେତେବେଳେ ସେ ଲୋକଟି ଜେଲ୍ ଭିତରେ ଅଛି, ସେମାନେ ଆସିକି ପଦେ ବି କହୁନାହାନ୍ତି। ଇୟା ହେଲା ଆମର ସୁବିଧାବାଦ ଲୋକଙ୍କର। ଏଇ ଯେଉଁ ବର୍ତ୍ତମାନ ସମୟରେ ଚାଲିଛି, ମୋ ବେପାର ମୁଁ ଦେଖିବି, ତେଣିକି ଦୁନିଆ ଯାଉ ଭାଡ଼ ମେ। କିନ୍ତୁ ମୁଁ ସେଭଳି ବ୍ୟକ୍ତିତ୍ୱ ନୁହଁ। ଯେଉଁଠି ମୋତେ ଯେଉଁ ଜିନିଷ ଭଲ ଲାଗେ ମୁଁ କହେ, ଖରାପ ଲାଗେ।